ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ନଡ଼ିଆରେ ଗୋଟେ ରୁଟି, ନଡ଼ିଆ ଆଉ ଚାଉଳ ଗୁଣ୍ଡ ଦେଇକିରି। ରୁଟି ତ ଆମେ ସବୁବେଳେ ଖାଉଛେ, କିନ୍ତୁ ଆମେ ରୁଟିଟା ଅଟାରେ ତିଆରି କରୁଛେ। କିଛି ନୂଆ ଟ୍ରାଏ କରିବା ପାଇଁ ଆମେ ଆଜି ଚାଉଳ ଗୁଣ୍ଡ ଆଉ ନଡ଼ିଆରେ ରୁଟି କରିବା। ନଡ଼ିଆର ମୁଁ ଏମିତି ପଛ ସାଇଡ଼ରୁ ବି ତା'ର ଚୋପା ବାହାର କରି ନେଇଛି। ଆଉ ଆକୁ ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ପ୍ରଥମେ ଆକୁ ଗ୍ରାଇଣ୍ଡିଙ୍ଗ କରିକିରି ନେଇ ଆସିବା। ଏବେ ଦେଖନ୍ତୁ, ଆକୁ ମୁଁ ଫାଇନ୍ ପେଷ୍ଟ କରିକିରି ନେଇ ଆସିଛି। ନଡ଼ିଆକୁ ପୁରା ଛୋଟ ଛୋଟ କରି, ମାନେ ପ୍ରାୟ ଚିକଣ ହେଇକିରି ଆକୁ ଗ୍ରାଇଣ୍ଡିଙ୍ଗ ହେଇଛି। ଯେହେତୁ ଆମେ ଆକୁ ଚକଟିକି ରୁଟି କରିବା, ତ ବହୁତ ଚିକଣ ଆମେ କରିବା। ଏବେ ଆକୁ ସବୁ ଗୋଟେ ଆମେ ଯେଉଁଥିରେ ଯନ୍ତନ କରିବା, ସେଥିରେ ମୁଁ ଦେଇଦେଉଛି, ନଡ଼ିଆକୁ ଦେଇଦେଉଛି। ନଡ଼ିଆକୁ ଦେଲା ପରେ ଏଥିରେ ମୁଁ କ୍ଷୀର ଦେବି। ଏ ନଡ଼ିଆ ଉପରେ ମୁଁ ଦେଇଦେଉଛି ଗୋଟେ ଗିନାର କ୍ଷୀର। କ୍ଷୀର ଦେଇ ଦେଇକିରି ଆକୁ ଆମେ ଗ୍ୟାସ୍ରେ ବସାଇ ନେବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆକୁ ଗୋଳେଇ ଦେଲି। ଏବେ ଆମେ ଆକୁ ଗ୍ୟାସ୍ରେ ବସାଇ ନେବା। ଗ୍ୟାସ୍ ଅନ୍ କରିକିରି ବସେଇଦେଲି ମୁଁ। ତାପରେ ମୁଁ ଦେଇଦେଉଛି ଲୁଣ। ଯେମିତି ଆମେ ଅଟାରେ ଲୁଣ, ଅଟା ଚଟକିରେ ଲୁଣ ଦେଉଛେ, ସେମିତି ହିଁ କମ୍ ଦେବା ଲୁଣ। ଏଇଟାକୁ ଆମେ ଚକଟିବା ଟିକିଏ ଜନ୍ତିଲା ପରେ। ସାଙ୍ଗମାନେ, ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏମିତି ରୁଟି ଥରେ ବନାନ୍ତୁ। ସବୁବେଳେ ତ ଅଟା ରୁଟି ବନାଉଛନ୍ତି, ଏଇ ରୁଟି ଟିକେ ଥରେ ବନାନ୍ତୁ, ଦେଖିବେ ଅଟା ରୁଟିଠୁ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ସୁନ୍ଦର ବି ଲାଗିବ। ଟିକିଏ ଫୁଟିଗଲା ପରେ ଆମେ ଏଥିରେ ଚାଉଳ ଚୁନା ଦେଇଦେବା। ଆମର କ୍ଷୀର ନଡ଼ିଆ ଫୁଟିଗଲାଣି। ଏବେ ଆମେ ଚୁନା ଦେଇଦେବା। ମୁଁ ଗୋଟେ ଗିନା କ୍ଷୀର ପାଇଁ ଗୋଟେ ଗିନା ହିଁ ଚୁନା ନେଇଛି। ଆକୁ ଦେଇକିରି ଘାଣ୍ଟିକିରି ଆମେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଜନ୍ତୁଣି ରେଡ଼ି ହେଇଗଲା। ଆକୁ ମୁଁ ବାହାର କରି ନେଉଛି, ଥଣ୍ଡା କରିଦେବି ଏବେ। ଏବେ ଦେଖନ୍ତୁ, ଏଇଟା ଥଣ୍ଡା ହେଇଗଲାଣି। ମୁଁ ଆକୁ ଏମିତି ହାତରେ ଚକଟି ନେଉଛି। ହାତରେ ଇଏ ବିଲକୁଲ ଲାଗୁନି, ଜାଣିବେ ଯେ ଆପଣ ଜନ୍ତଣିଟା ବହୁତ ଭଲ ହେଇଛି। ତ ଆମେ ଆକୁ ଏମିତି ହାତରେ ଚକଟିକିରି ଛୋଟ ଛୋଟ ଗୋଲ କରିନେବା। ଏବେ ଦେଖନ୍ତୁ, ମୁଁ ଆକୁ ଏମିତି ହାତରେ କରିକିରି ଛୋଟ ଛୋଟ ଗୋଲ କରିନେଇଛି। ଆପଣଙ୍କ ହିସାବରେ ଆପଣ ଛୋଟ ବଡ଼ କରିକିରି ଆକୁ ଏମିତି ଗୁଳା କରିନେବେ। ଆପଣ ଯେଡ଼ିକି ରୁଟି ଚାହିଁବେ, ସେତିକି ସେତିକି ଗୁଳା କରିନେବେ। ଦେଖନ୍ତୁ, ମୁଁ ଏମିତି ଗୁଳା କରିନେଇଛି। ଆକୁ ମୁଁ ଏମିତି ଗୋଟେ ବେଲଣା ପଟା ସାହାଯ୍ୟରେ, କାଠି ସାହାଯ୍ୟରେ ବେଲି ନେଉଛି। ଏଠି ଦେଖନ୍ତୁ, ମୁଁ ଏମିତି ବେଲି ଦେଲି। ବେଲିଲା ପରେ ଆମେ ଆକୁ ଆଉ ଟିକେ ଗୋଲ କରିବା ପାଇଁ, ଯେହେତୁ ଏଇଟା ଚାଉଳ ଅଟା, ଏଇଟା ବେଶୀ ଆର ସାଇଡ଼୍ରେ ଟିକେ ଫାଟି ଫାଟି ଯାଇଛି, ତ ଚିକଣ ହେଇନି। ତ ଆମେ ଯଦି ଆପଣ ଚାହିଁବେ ଏମିତି ହିଁ କରିପାରିବେ। ଯଦି ଚାହିଁବେ ଏମିତି ଆକୁ ଆଉ ଉପରେ ଏମିତି ଗୋଟେ ଯେକୌଣସି ଜାଗା ଦେଇକରି ଆକୁ ଏମିତି ଆମେ କାଟି ନେବା। କାଟିକିରି ଆମେ ଗୋଲ ରୁଟି ବି ତିଆରି କରିପାରିବା। ତ ଦେଖନ୍ତୁ, ମୁଁ ଆକୁ କାଟିକିରି ଗୋଟେ ଆଉ ଚାରି ସାଇଡ଼ରୁ ବାହାର କରିଦେଇଛି। ଏବେ ଦେଖନ୍ତୁ, ରୁଟି ପୁରା ଗୋଲ ହେଇକିରି ହେଇଛି। ଏତିକି ପତଳା ହେବ, ଆଉ ଅଧିକା ତ ପତଳା ହେଇପାରିବନି। ଏଇଟା ଅଟା ରୁଟି ନାହିଁ। ଯେମିତି ଆମେ ଅଟାକୁ ବେଲୁଛେ, ଠିକ୍ ସେମିତି ବେଲିବା, କିନ୍ତୁ ଅଟା ରୁଟିଟା ବହୁତ ପତଳା ହେବ। ଇଏ ଏତିକି ପତଳା ହିଁ ରଖିବା ଆକୁ। ଦେଖନ୍ତୁ, ଏ କେତେ ପତଳା ହେଇଛି। ଆକୁ ଏବେ ଆମେ ସେକି ନେବା। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକିରି ମୁଁ ଗୋଟେ ତାୱା ବସାଇ ଦେଇଛି। ତାୱା ଟିକେ ତାତିଗଲାଣି। ଆମେ ଏଇ ରୁଟିକି ଦେଇଦେବା ଏଥିରେ। ରୁଟି ଦେଲା ପରେ ଯେମିତି ଆମେ ଅଟା ରୁଟି କରୁଛେ, ସେମିତି ହିଁ କରିବା। ଟିକେ ଆକୁ ତାତିଗଲା ପରେ ଆକୁ ଓଲଟେଇ ନେବା। ଆପଣ ଚାହିଁଲେ ଏଥିରେ ତେଲ କିମ୍ବା ଘିଅ ଦେଇପାରିବେ, ନହେଲେ ଆପଣ ଆକୁ ପୁରୀ ଭଳିଆ ଛାଣିପାରିବେ। ମୁଁ କିନ୍ତୁ ଆକୁ ସାଧା ରୁଟି କରିଛି। ଯେହେତୁ ଆମେ ଏଥିରେ ନଡ଼ିଆ ଆଉ କ୍ଷୀର ଦେଇକିରି ଆକୁ ଜନ୍ତିଛେ, ଏଇ ରୁଟିଟା ବହୁତ ଭଲ ଲାଗିବ ଖାଇବାକୁ। ଆପଣ ଦେଖନ୍ତୁ, କେତେ ବଢ଼ିଆ ଅଟା ରୁଟି ଭଳିଆ ଫୁଲିକିରି ହିଁ ହେବ। ପୁରା ଅଟା ରୁଟି ଭଳିଆ ଇଏ ଫୁଲିକିରି ହେଉଛି, ଦେଖନ୍ତୁ। ଆଉ ଇଏ ବହୁତ ସଫ୍ଟ ହେବ, ଯେହେତୁ ଆମେ ଆକୁ ଚାଉଳରେ ଜନ୍ତି କରିଛେ। ଆଉ ଆର ଟେଷ୍ଟ ତ ବହୁତ ଭଲ ଲାଗିବ। ଏବେ ରୁଟି ଆମର ରେଡ଼ି ହେଇଗଲା। ଆକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ରୁଟି ବନେଇ ନେଉଛି। ଏଥିରେ ମୁଁ ଘିଅ ଦେଇ ଦେଇଛି। ସେଇଟାକୁ ଖାଲି ରୁଟି କରିଥିଲେ, ଏଇଟା ମୁଁ ଘିଅ ଦେଇକରି କରିଛି। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି। ଆପଣ ଆକୁ ଚାହିଁଲେ ଚଟଣିରେ ଖାଇପାରିବେ, ନହେଲେ ତରକାରୀରେ ଖାଇପାରିବେ। ଆଉ ଏ ରୁଟି କେତେ ହାଲକା, ମୁଁ ଆପଣଙ୍କୁ ଛିଡ଼େଇକିରି ଦେଖାଉଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆକୁ ଛିଡ଼େଇକି ଦେଖାଉଛି। ଏ ରୁଟି କେତେ ସଫ୍ଟ ହେଇଛି। ଇଏ ଅଟା ରୁଟିଠୁ ଆଉ ସଫ୍ଟ ହେବ। ଆଉ ଆକୁ ମୁଁ ଛିଡ଼େଇକି ଦେଖାଉଛି। ଦେଖନ୍ତୁ, ଇଏ ପୁରା ସ୍ପଞ୍ଜି ହେଇଛି। ତ ସାଙ୍ଗମାନେ, ଏମିତି ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।